ଗୁଟଖା ଛାଡ଼ିବାକୁ ଚାହୁଁଛନ୍ତି କି? ଆପଣାନ୍ତୁ ଏହି ସହଜ ଉପାୟ, ଖୁବ୍ ଜଲ୍ଦି ଛାଡ଼ିଯିବ ଅଭ୍ୟାସ। ଗୁଟଖା ତଥା ତମାଖୁ ଭଳି ମାରାତ୍ମକ ଜିନିଷର ଭୟାବହତା ବିଷୟରେ ସମସ୍ତେ ଅବଗତ। ଆଉ ଏଥିପାଇଁ ସାରା ଦିନରେ ଚାଲିଛି ସଚେତନତା ଅଭିଯାନ। କାରଣ ଗୁଟଖା, ତମାଖୁ ତଥା ଧୂମ୍ରପାନ କରିବା ଦ୍ୱାରା ଆମ ଶରୀର ଉପରେ ଏହାର ଗଭୀର ପ୍ରଭାବ ପଡ଼ିଥାଏ। ସେଥିପାଇଁ ତ ଆପଣ ଦେଖିଥିବେ, ବିଭିନ୍ନ ସିଗାରେଟ୍ ଏବଂ ତମାଖୁ ତଥା ଗୁଟଖା ପ୍ୟାକେଟ୍ ଉପରେ ଏହାର ସେବନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖାଯାଇ ଲୋକଙ୍କୁ ସଚେତନ କରାଯାଇଥାଏ। କାରଣ ଏସବୁ ଜିନିଷ ସେବନ କରିବା ଦ୍ୱାରା ମୁହଁ, ପେଟ, ଲିଭର, ଗଳା ଏବଂ ବିଭିନ୍ନ ଆଭ୍ୟନ୍ତରୀଣ ଅଙ୍ଗରେ କ୍ୟାନ୍ସର ଭଳି ବଡ଼ ରୋଗ ହେବାର ବହୁତ ସମ୍ଭାବନା ରହିଥାଏ। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଲା କି ଏହାର ଭୟାବହତା ସମ୍ପର୍କରେ ଲୋକ ଜାଣିଥିଲେ ସୁଦ୍ଧା ଏଗୁଡ଼ିକୁ ସେବନ କରିବା ବନ୍ଦ କରିନାହାନ୍ତି। ଯଦି ଆପଣ ବି ଏଭଳି ଜିନିଷକୁ ସେବନ କରୁଛନ୍ତି ଆଉ ଏହାକୁ ଛାଡ଼ିବାକୁ ଚାହୁଁଛନ୍ତି, ତେବେ ଆଜି ଆମେ ଆପଣଙ୍କୁ ଏଭଳି କିଛି ତରିକା ବିଷୟରେ ଜଣାଇବୁ, ଯାହାଦ୍ୱାରା ଆପଣ ମାତ୍ର 7 ଦିନ ମଧ୍ୟରେ ଏଗୁଡ଼ିକୁ ଖାଇବା ପୁରାପୁରି ଭୁଲିଯିବେ। ତେବେ ଆସନ୍ତୁ ଜାଣିବା ଏହା କିପରି ସମ୍ଭବ। ନମ୍ବର 1, ସର୍ବପ୍ରଥମେ ଆପଣ ନିଜକୁ କଥା ଦେବାକୁ ହେବ କି ଆପଣ କୌଣସି ବି ପରିସ୍ଥିତିରେ ତମାଖୁ ଖାଇବେ ନାହିଁ। କାରଣ ଅଧିକାଂଶ ସମୟରେ ଦେଖାଯାଏ କି ଲୋକେ ତମାଖୁ ଖାଇବା ଛାଡ଼ି ଦେଇଥିଲେ ସୁଦ୍ଧା ସାଙ୍ଗ ମେଳରେ ତଥା ଅନ୍ୟ କାହା କଥାରେ ପଡ଼ି ଏହାକୁ ପୁଣି ଥରେ ଖାଇବାକୁ ଆରମ୍ଭ କରିଥାନ୍ତି। ତେଣୁ ଅନ୍ୟଙ୍କୁ ଏଭଳି କାମ ନ କରିବାକୁ ପରାମର୍ଶ ଦିଅନ୍ତୁ, ଦେଖିବେ ସେମାନେ ବି ଆପଣଙ୍କ ପରିସ୍ଥିତି ବୁଝିପାରିବେ। ନମ୍ବର 2, ତମାଖୁ ଛାଡ଼ିବା ପରେ ତାକୁ ଖାଇବାକୁ ବାରମ୍ବାର ଇଚ୍ଛା ହୋଇଥାଏ। ତେଣୁ ଆପଣ ଚକୋଲେଟ୍ କିମ୍ବା ଗୁଜୁରାତି କିମ୍ବା ପାନମହୁରି ଖାଇବାକୁ ଚେଷ୍ଟା କରନ୍ତୁ। ନମ୍ବର 3, ସେହିପରି ଯେତେବେଳେ ବି ଗୁଟଖା ଖାଇବାକୁ ଇଚ୍ଛା ହେବ, ସେତେବେଳେ ନିଜକୁ ବ୍ୟସ୍ତ ରଖିବାକୁ ଚେଷ୍ଟା କରନ୍ତୁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।